ଏନ୍ଆଇଟି କ୍ୟାମ୍ପସ୍ ଛାଡ଼ିବାକୁ ପିଲାଙ୍କୁ ନିର୍ଦ୍ଦେଶ। ରାଉରକେଲା ଏନ୍ଆଇଟିର 14 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ। ତେବେ କ୍ୟାମ୍ପସରୁ ପଜିଟିଭ୍ ଚିହ୍ନଟ ପରେ ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ପଦକ୍ଷେପ। ନେଗେଟିଭ୍ ଚିହ୍ନଟ ପିଲାଙ୍କୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ପିଲା ହଷ୍ଟେଲରେ ରହିବେ। ଆଜିଠାରୁ ବାକି ପିଲାଙ୍କର କୋଭିଡ ଟେଷ୍ଟ ଲାଗି ବ୍ୟବସ୍ଥା କରାଯାଉଛି। ରାଉରକେଲା ଏନ୍ଆଇଟି ରେଜିଷ୍ଟ୍ରାର ପ୍ରଦୀପ କୁମାର ଦାସ ଏହି ସୂଚନା ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ପବନ ତିୱାରୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପବନ, ଆଉ କ'ଣ ସୂଚନା ରହିଛି? ଯେଉଁମାନେ ନେଗେଟିଭ୍ ରହିଛନ୍ତି ସେମାନଙ୍କୁ କ୍ୟାମ୍ପସ୍ ଛାଡ଼ିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ରହିଛି ଏନ୍ଆଇଟି ପକ୍ଷରୁ।
ଦେଖନ୍ତୁ ଉଦିତ ନାରାୟଣ, କହିବାକୁ ଚାହିଁବି ଯେ ଯେତେବେଳେ କିଛି ପିଲା, କିଛି ଛାତ୍ରଛାତ୍ରୀ ପ୍ରୋଟେଷ୍ଟ କରିଥିଲେ ଯେ କହିଥିଲେ ଯେହେତୁ କରୋନା ସଂକ୍ରମଣ ସଂଖ୍ୟା ଯେହେତୁ ରାଉରକେଲା ଏନ୍ଆଇଟିରେ ବଢିଛି, ତେଣୁକରି ଏଇ ଯୋଉ ପରୀକ୍ଷା ଗୁଡିକ ଅନଲାଇନରେ କରାଯାଉ। ତେଣୁ କର୍ତ୍ତୃପକ୍ଷ ମାନିଥିଲେ ଅନଲାଇନରେ ପରୀକ୍ଷା ହେବ ଏବଂ ତା ପର ଷ୍ଟେପରେ ଗତକାଲି ମଧ୍ୟ 7 ନୂଆ କରୋନା ପଜିଟିଭ ଆସିଲେ। ଏବେ ରାଉରକେଲା ଏନ୍ଆଇଟିରେ 14 ଜଣ କରୋନା ପଜିଟିଭଙ୍କ ସଂଖ୍ୟା ଅଛି ଏବଂ ସେମାନଙ୍କ ଚିକିତ୍ସା ଚାଲିଛି। ଏବେ ଆଜି ସକାଳୁ ଯାହା ଆମ ପାଖକୁ ଖବର ଆସୁଛି, ଯାହା ହସ୍ତଗତ ହେଇଛି, ଯେଉଁମାନେ ୱାର୍ଡେନ ଅଛନ୍ତି, ହଷ୍ଟେଲର ୱାର୍ଡେନ, ତାଙ୍କୁ ଏନ୍ଆଇଟି କର୍ତ୍ତୃପକ୍ଷ କହିଛନ୍ତି ଯୋଉ ଛାତ୍ରଛାତ୍ରୀ ମାନେ କଣ୍ଟାକ୍ଟ ଟ୍ରେସିଂରେ ନାହାନ୍ତି ବା ଯୋଉମାନେ ପଜିଟିଭ ଅଛନ୍ତି ତାଙ୍କ ସହିତ ଯୋଉମାନେ ଡାଇରେକ୍ଟ ବା ଇନଡାଇରେକ୍ଟ ଯୋଉମାନେ ନାହାନ୍ତି, କଣ୍ଟାକ୍ଟରେ ଆସିନାହାନ୍ତି, ସେମାନଙ୍କୁ ଘରକୁ ଯିବା ପାଇଁ କୁହାଯାଉ। ଯେହେତୁ ଏପ୍ରିଲ 5 ତାରିଖରୁ ପରୀକ୍ଷା ଆରମ୍ଭ ହେବାର ଥିଲା ଏବଂ ପରୀକ୍ଷା ଗୁଡିକ ଯେହେତୁ ଅନଲାଇନରେ କରାଯିବ, ତେଣୁକରି ଯୋଉ ଛାତ୍ରଛାତ୍ରୀ ମାନେ ରହିଲେ ରାଉରକେଲା ଏନ୍ଆଇଟିରେ, ଯୋଉମାନଙ୍କର ନେଗେଟିଭ ରିପୋର୍ଟ ଆସିଛି, ସେମାନେ ଘରକୁ ଯାଇପାରିବେ। କୌଣସି ବାଧ୍ୟବାଧକତା ବା ଫୋର୍ସଫୁଲି ଅର୍ଡର ଦିଆଯାଇ ନାହିଁ। ଯୋଉ ଛାତ୍ରଛାତ୍ରୀ ମାନେ ଚାହିଁବେ, ଯାହାର କରୋନା ରିପୋର୍ଟ ନେଗେଟିଭ ଅଛି, ସେମାନେ ଘରକୁ ଯାଇପାରିବେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ କୁହାଯାଇଥିଲା 7 ଦିନ ମଧ୍ୟରେ ଗୋଟେ କମିଟି ଗଠନ କରାଯିବ, ସେଇ କମିଟି ଡିସାଇଡ କରିବେ ଯେ ଏକ୍ଜାମ ଗୁଡିକ କେବେ ହେବ। ଅନଲାଇନରେ ଯୋଉ ଏକ୍ଜାମ ଗୁଡିକ ହବ, ଛାତ୍ରଛାତ୍ରୀ ମାନେ ନିଜ ଘରେ ରହିକି ଏକ୍ଜାମ ଦେବେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଆଜି ମଧ୍ୟ ପାଖାପାଖି 250 ଟେଷ୍ଟ ଆଜି ମଧ୍ୟ କରାଯିବ ଏବଂ ଯୋଉମାନେ ଅଛନ୍ତି କରୋନା ଆକ୍ରାନ୍ତ, ସେମାନଙ୍କର ଯୋଉ ଏନ୍ଆଇଟି ପରିସରରେ ହିଁ ଆଇସୋଲେସନ ରଖାଯାଇଛି, ତାଙ୍କର ଚିକିତ୍ସା କରାଯାଉଛି। ଆମେ ଏଡିଏମଙ୍କ ସହିତ ମଧ୍ୟ ଏ ନେଇକି ଆଲୋଚନା କରିଥିଲୁ। ତାଙ୍କ କହିବା କଥା ଥିଲା ଯଦି କିଛି ଆବଶ୍ୟକ ପଡେ ତେବେ ଆହୁରି ଡକ୍ଟର ଟିମ୍, ମେଡିସିନ ମଧ୍ୟ ଦିଆଯିବ। କିନ୍ତୁ ଯୋଉମାନେ କରୋନା ପଜିଟିଭ ଅଛନ୍ତି ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। କୌଣସି ଯୋଉ ବ୍ୟକ୍ତି ଅଛନ୍ତି କରୋନା ପଜିଟିଭ, ତାଙ୍କର କୌଣସି ଡେଞ୍ଜର ଲେବୁଲରେ ନାହାନ୍ତି, ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଏବଂ ଏବେ ଯୋଉ ଆଜି ଯୋଉ କୁହାଯାଇଛି ଯେ ଯୋଉ ଛାତ୍ରଛାତ୍ରୀ ମାନେ ନେଗେଟିଭ ଅଛନ୍ତି ସେମାନେ ଘରକୁ ଯାଇପାରିବେ। ତେଣୁକରି ଯେହେତୁ କୁହାଯାଉଛି ପାଖାପାଖି 2000ରୁ 2500 ଛାତ୍ରଛାତ୍ରୀ ଯେହେତୁ ଅଛନ୍ତି, ତାଙ୍କ ଭିତରୁ କିଛି ଛାତ୍ରଛାତ୍ରୀ ବା ଷ୍ଟାଫ ଯେଉଁମାନେ କରୋନା ପଜିଟିଭ ଆସିଛନ୍ତି ଏବଂ ଅନ୍ୟ ଯେଉଁମାନେ ରହିଲେ ସେମାନେ ଆଜିଠାରୁ ହଉ ବା କାଲି ସେମାନେ ଘରକୁ ଯାଇପାରିବେ, କିନ୍ତୁ ବାଧ୍ୟବାଧକତା ନାହିଁ। ଏହା ଯାହା ପ୍ରଦୀପ କୁମାର ଦାସ ରେଜିଷ୍ଟ୍ରାର ଆମକୁ ସୂଚନା ଦେଇଛନ୍ତି।
ଓକେ, ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ ବାବଦରେ।